ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସୁଛି ମହାବାତ୍ୟା ସିତରଙ୍ଗ। 220ରୁ 250 କିଲୋମିଟର ବେଗରେ ବହିବ ପବନ। ସମୁଦ୍ରରେ 15ରୁ 20 ଫୁଟ ଉଚ୍ଚତାରେ ଆସିବ ଜୁଆର। ତେବେ ଓଡ଼ିଶାରେ ଆଉ ଏକ ମହାବାତ୍ୟା। ଆସନ୍ତା ଅକ୍ଟୋବର 25 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନାଟି ଦେଖାଯାଇଅଛି। ଅକ୍ଟୋବର 18ରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନିକ୍ ସୃଷ୍ଟି ହେବା ନେଇ ଆମେରିକାର ପାଣିପାଗ ପୂର୍ବାନୁମାନ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ତଥା ଜିଏସ୍ଏଫ୍ର ପୂର୍ବାନୁମାନଟି କରିଅଛି। ଜିଏସ୍ଏଫ୍ର ସୂଚନା ମୁତାବକ, ଆସନ୍ତା ଅକ୍ଟୋବର 17 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଯାହା 18 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଝଡ଼ ସୃଷ୍ଟି କରିବାର ସମ୍ଭାବନା ରହିଥିବା ନେଇ ଜଳବାୟୁ ଏବଂ ପାଣିପାଗ ଗବେଷକ ମୋସ୍ତଫା କମଲ ପଲାସ କହିଅଛନ୍ତି। ଆସୁଥିବା ଏହି ବାତ୍ୟାର ନାମ ସୀତାରଙ୍ଗ ରଖାଯାଇଅଛି। ଏହା ବାତ୍ୟା ମହାବାତ୍ୟାର ରୂପ ନେଇପାରେ ବୋଲି ଗବେଷକ ପଲାସ କହିଅଛନ୍ତି। ବାଂଲାଦେଶର ସୁନ୍ଦରବନ ଉପକୂଳ ଏବଂ ପଶ୍ଚିମବଙ୍ଗର ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନଟି କରାଯାଇଅଛି। ସମ୍ଭାବିତ ଶକ୍ତିଶାଳୀ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳରୁ ବାଂଲାଦେଶ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନଟି କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ନିର୍ଦ୍ଧୁମ ଛେଚିବ ବର୍ଷା। ତେବେ ବୁଧବାର ଠାରୁ 2 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ 21ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। ଏହି ତାଲିକାରେ ରହିଛି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବରଗଡ଼, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲା ରହିଛି। ତେବେ ଏଭଳି ପାଗ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆଜିଠାରୁ ବର୍ଷାର ବିସ୍ତୃତି କମିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ହେବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। 14ରୁ 20 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ କମିବା ସହ ପାଗରେ ପରିବର୍ତ୍ତନ ଆସିବ। ଫଳରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ବାଟଟି ଫିଟିଯିବ। ଏହି ସମୟରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥାଏ, ତାହା ଘନୀଭୂତ ହୋଇଥାଏ। ତେଣୁ ତୃତୀୟ ସପ୍ତାହରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହାରି ଉପରେ ନଜର ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ତଟରେ 500 ମୃତ ତିମି। ତେବେ ନ୍ୟୁଜିଲାଣ୍ଡର ଛତାମ ଦ୍ୱୀପପୁଞ୍ଜରେ 500 ପାଇଲଟଙ୍କ ତିମି ମୃତଦେହ ମିଳିଅଛି। ସ୍ଥାନୀୟ ପ୍ରଶାସନ ସାର୍କ ଫିଲ୍ଡ ୱାଟରର ହ୍ୱେଲମାନଙ୍କ ଉଦ୍ଧାର ପାଇଁ ଯୋଜନା କରିଛନ୍ତି। ଶୁକ୍ରବାର ସମୁଦ୍ର ତଟରୁ 250 ହ୍ୱେଲଙ୍କ ମୃତଦେହ ମିଳିଥିବା ବେଳେ ସୋମବାର ଦିନ ସମାନ ସ୍ଥାନରେ ଆଉ 240ଟି ବିଶାଳ ହ୍ୱେଲ ମରର ଶରୀର ମିଳିଥିଲା। ହ୍ୱେଲମାନଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରି ରେସ୍କ୍ୟୁ ଅପରେସନଟି ଲଞ୍ଚ କରାଯାଇଅଛି। ସାର୍କମାନଙ୍କ ଆକ୍ରମଣ ଭୟ ଉଭୟ ମନୁଷ୍ୟ ହ୍ୱେଲମାନଙ୍କଠାରେ ରହିଥିବା ବେଳେ ସ୍ୱତନ୍ତ୍ର ଟ୍ରେନରଙ୍କ ଦ୍ୱାରା ଏମାନଙ୍କର ହତ୍ୟା କରାଯାଉଥିବା ସରକାରୀ ଟେକ୍ନିକାଲ ମେରାଇନ୍ ଆଡଭାଇଜାରୀ କହିଅଛନ୍ତି। ପରବର୍ତ୍ତୀ ଖବର, ସାତଟି ସ୍କୁଲରେ ଖୋଲିବ ଯୁକ୍ତ ଦୁଇର ଶିକ୍ଷା ପାଠ୍ୟକ୍ରମ, ଅପଗ୍ରେଡ୍ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ତେବେ ରାଜ୍ୟରେ ପାଞ୍ଚଟି କାର୍ଯ୍ୟକ୍ରମ ଅନ୍ତର୍ଗତ ରୂପାନ୍ତରିତ ହାଇସ୍କୁଲଗୁଡ଼ିକ ଅପଗ୍ରେଡ୍ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଅଛି। 2023-24 ଶିକ୍ଷାବର୍ଷରୁ 57ଟି ହାଇସ୍କୁଲ ଅପଗ୍ରେଡ୍ କରାଯାଇ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରାଯିବ। ଏକାଦଶ ଶ୍ରେଣୀ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ସୁଯୋଗ ପାଇବେ। ବିଶେଷ କରି ଦୁର୍ଗମ ଉପାନ୍ତ ଅଞ୍ଚଳଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା କ୍ଷେତ୍ରରେ ଅସୁବିଧାକୁ ଅନୁଭବ କରି ରାଜ୍ୟ ସରକାର ଏଭଳି ଏକ ପଦକ୍ଷେପ ଗ୍ରହଣ କରିଅଛନ୍ତି। ଆଗାମୀ ଦିନରେ ଅନ୍ୟାନ୍ୟ 100ଟି ସ୍କୁଲକୁ ଅପଗ୍ରେଡ୍ କରାଯିବାର ସରକାର ପରିକଳ୍ପନା କରୁଥିବା ବେଳେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ସାତଟି ହାଇସ୍କୁଲକୁ ଅପଗ୍ରେଡ୍ କରାଯାଇଥିବା ସୂଚନା ରହିଅଛି। ସରକାରୀ ଉଚ୍ଚ ବିଦ୍ୟାଳୟ ମହୁଲପାଟଣା ଥୁଆମୂଳ ରାମପୁର, ସରକାରୀ ଉଚ୍ଚ ବିଦ୍ୟାଳୟ କିଆପଦର ଥୁଆମୂଳ ରାମପୁର, ସରକାରୀ ଉଚ୍ଚ ବିଦ୍ୟାଳୟ କାଣିମୁଣା ଥୁଆମୂଳ ରାମପୁର ଅନ୍ତର୍ଭୁକ୍ତ ରହିଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓସେପାର ମିଳିତ ଆନୁକୂଲ୍ୟରେ ଏହା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ଶିକ୍ଷକ ଯୋଗାଇ ଦିଆଯିବ ବୋଲି ଏପର୍ଯ୍ୟନ୍ତ କୁହାଯାଇଅଛି। କଳାହାଣ୍ଡି ଜିଲ୍ଲାରେ ସମୁଦାୟ 340ଟି ସ୍କୁଲର 20,121 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷ ପାସ୍ ହାର 88.16% ରହିଅଛି।
ପରବର୍ତ୍ତୀ ଖବର, ବନ୍ୟା ପରେ ବ୍ୟାପିଲା ମ୍ୟାଲେରିଆ, ଭାରତରୁ 60 ଲକ୍ଷରୁ ଅଧିକ ମଶାରୀ କିଣିବ ପାକିସ୍ତାନ। ତେବେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପାଣି ଅଟକି ରହିଥିବାରୁ ପାକିସ୍ତାନରେ ବର୍ତ୍ତମାନ ବିଭିନ୍ନ ଜଳବାହିତ ରୋଗରେ ବହୁ ସଂଖ୍ୟକ ଲୋକଙ୍କର ମୃତ୍ୟୁ ଘଟିଅଛି। ସ୍ଥାନୀୟ ଅଧିକାରୀମାନେ କହିଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଅଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପାଣି ଜମି ରହି ମଶା ବଂଶ ବୃଦ୍ଧି ପାଉଅଛି। ଏହିସବୁ ଅଞ୍ଚଳରେ ମ୍ୟାଲେରିଆ ବ୍ୟାପିବାରେ ଲାଗିଅଛି। ପାକିସ୍ତାନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଙ୍ଗଳବାର ଭାରତଠାରୁ 60 ଲକ୍ଷରୁ ଅଧିକ ମଶାରୀ କିଣିବାକୁ ଅନୁମତି ଦେଇଅଛି। ରିପୋର୍ଟରେ ଦର୍ଶାଯାଇଅଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାକିସ୍ତାନ ପାଇଁ ମଶାରୀ କିଣିବା ପାଇଁ ଗ୍ଲୋବାଲ ଫଣ୍ଡ ଦ୍ୱାରା ପ୍ରଦାନ କରାଯାଇଥିବା ଆର୍ଥିକ ସମ୍ବଳ ବ୍ୟବହାର କରୁଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀମାନେ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଆସନ୍ତା ମାସ ଅର୍ଥାତ୍ ନଭେମ୍ବର ସୁଦ୍ଧା ସେମାନେ ୱାଘା ସୀମା ଦେଇ ଭାରତରୁ ମଶାରୀ ପାକିସ୍ତାନକୁ ପଠାଯିବ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, କରୋନା ମୃତ୍ୟୁକୁ ନେଇ ଆଇସିଏମ୍ଆର୍ ବୈଜ୍ଞାନିକଙ୍କ ବଡ଼ ଖୁଲାସା, ସୁସ୍ଥ ଓ ଅସୁସ୍ଥଙ୍କ ଠାରେ ଭ୍ୟାକ୍ସିନର ପ୍ରଭାବ ଅଲଗା। ତେବେ ଗତ 2 ବର୍ଷରୁ ଅଧିକ ସମୟ ଧରି କୋଭିଡ-19 ଭାଇରସ ସମଗ୍ର ବିଶ୍ୱରେ ନିଜର କାୟା ବିସ୍ତାର କରିଚାଲିଅଛି। ଏହା ମଧ୍ୟରେ ଅଧିକାଂଶ ଲୋକ କୋଭିଡର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇସାରିଥିବା ବେଳେ ବୁଷ୍ଟର ଡୋଜ୍ଟି ଜାରି ରହିଅଛି। ଏବେ କରୋନାର ପ୍ରକୋପ ହ୍ରାସ ପାଇଥିଲେ ହେଁ ନିକଟରେ ଏହାକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଅଛି। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ବୈଜ୍ଞାନିକଙ୍କ ପକ୍ଷରୁ କରାଯାଇଥିବା ରିସର୍ଚ୍ଚରୁ ଏକ ନୂଆ ଖୁଲାସା କରିଅଛି। ଅଧ୍ୟୟନ ଅନୁଯାୟୀ, ଯେଉଁ ଲୋକମାନେ କରୋନା ସଂକ୍ରମଣ ପୂର୍ବରୁ ସୁସ୍ଥ ହୋଇଥିଲେ, ସେମାନଙ୍କଠାରେ ଟିକାର ପ୍ରଭାବ ବହୁତ ପ୍ରଭାବୀ ଦେଖାଯାଇଥିଲା। ମାତ୍ର ଯେଉଁମାନେ ସଂକ୍ରମିତ ହେବା ପୂର୍ବରୁ ଅନ୍ୟ କୌଣସି ରୋଗରେ ପୀଡ଼ିତ ନଥିଲେ, ସେମାନଙ୍କଠାରେ କରୋନା ପ୍ରଭାବ ଅତ୍ୟନ୍ତ ଭୟଙ୍କର ଦେଖାଯାଇଥିଲା। ପରବର୍ତ୍ତୀ ଖବର, ବଡ଼ ପରଦାରେ ଟି-20 ବିଶ୍ୱକପ୍, ଆଇନକ୍ସ ସିନେମା ହଲରେ ପ୍ରଦର୍ଶିତ ହେବ କ୍ରିକେଟ ମ୍ୟାଚ୍। ତେବେ ଜମିବ ଟି-20 ବିଶ୍ୱକପ୍, ବଡ଼ ପରଦାରେ ଦେଖିବାକୁ ମିଳିବ କ୍ରିକେଟ ମ୍ୟାଚ୍। ଦେଶର ଅଗ୍ରଣୀ ମଲ୍ଟିପ୍ଲେକ୍ସ କମ୍ପାନୀ ଆଇନକ୍ସ ସିନେମା ହଲରେ ଦେଖିବାକୁ ମିଳିବ ଫଟାଫଟ କ୍ରିକେଟ। ସାରା ଦେଶର ଏହି ସିନେମା ହଲରେ ଆଗାମୀ ଆଇସିସି ଟି-20 ବିଶ୍ୱକପ୍ ଭାରତ ଦ୍ୱାରା ଖେଳାଯିବାକୁ ଥିବା ସମସ୍ତ ମ୍ୟାଚ୍ ଲାଇଭ୍ ସ୍କ୍ରିନ୍ରେ ପ୍ରଦର୍ଶିତ ହେବ। ଏହି ପରିପ୍ରେକ୍ଷୀରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି ବୋଲି ଆଇନକ୍ସ ଏକ ବିବୃତ୍ତି ଜାରି କରିଅଛି। ଆଇନକ୍ସ ଟିମ୍ ଇଣ୍ଡିଆ ଦ୍ୱାରା ଖେଳାଯିବାକୁ ଥିବା ସମସ୍ତ ମ୍ୟାଚ୍ ପ୍ରଦର୍ଶନ କରିବ। ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଠାରୁ ଆରମ୍ଭ କରି ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ବଡ଼ ପରଦାରେ ପ୍ରକାଶିତ ହେବ। ଏଥିରେ କୁହାଯାଇଅଛି ଯେ 25ରୁ ଅଧିକ ସହରରେ ଆଇନକ୍ସର ମଲ୍ଟିପ୍ଲେକ୍ସରେ ଲାଇଭ୍ ମ୍ୟାଚ୍ ସ୍କ୍ରିନିଂ କରାଯିବ। ପରବର୍ତ୍ତୀ ଖବର, ଉଜ୍ଜୈନରେ ମହାକାଳ ଲୋକ କରିଡରର ଉଦ୍ଘାଟନ କଲେ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଉଜ୍ଜୈନରେ ମହାକାଳ ଲୋକ କରିଡରରେ ଉଦ୍ଘାଟନ କରିଅଛନ୍ତି। ଏହା ପୂର୍ବରୁ ମୋଦି ମହାକାଳ ମନ୍ଦିରରେ ପୂଜା କରିଥିଲେ। ସେ ଗର୍ଭଗୃହର ମନ୍ତ୍ର ଜପ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାଜ୍ୟପାଳ ମଙ୍ଗୁଭାଇ ପଟେଲ ଓ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉପସ୍ଥିତ ଥିବା ଦେଖାଯାଇଥିଲା। ଶ୍ରୀ ମହାକାଳ ଲୋକ କରିଡରରେ ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ଉଜ୍ଜୈନରେ ପହଞ୍ଚି ପ୍ରଥମେ ନନ୍ଦୀଙ୍କ ଦର୍ଶନ କରିଥିଲେ ଏବଂ ପରେ ମହାକାଳଙ୍କ ଦର୍ଶନ ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏଠାରେ ଥିବା ମହାକାଳ ମନ୍ଦିରରେ ପ୍ରାର୍ଥନା କରିବା ସହ ପୂଜାର୍ଚ୍ଚନା ମଧ୍ୟ କରୁଥିବା ଦେଖାଯାଇଥିଲା। ପାରମ୍ପରିକ ପୋଷାକ ପିନ୍ଧି ପ୍ରଧାନମନ୍ତ୍ରୀ ଏହିସବୁ କାମ କରିବା ଦେଖିବାକୁ ମିଳିଅଛି। ପ୍ରତିଟି କାର୍ଯ୍ୟକ୍ରମ ପାଇଁ ସେ ଭିନ୍ନ ଭିନ୍ନ ପୋଷାକ ପରିଧାନ କରିଥିଲେ। ସୂଚନା ମୁତାବକ, ଶ୍ରୀ ମହାକାଳ ଲୋକ କରିଡରରେ 856 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଦୁଇଟି ପର୍ଯ୍ୟାୟରେ ଏହାର ନିର୍ମାଣଟି କରାଯାଉଅଛି। 2.8 ହେକ୍ଟର ଉପରେ ବିସ୍ତାରିତ ମହାକାଳ ମନ୍ଦିରର ପରିସର 47 ହେକ୍ଟର ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅକ୍ଟୋବର 18ରୁ 25 ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା। ତେବେ ଅକ୍ଟୋବର 18ରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ସୁପର ସାଇକ୍ଲୋନିକ୍ ବା ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଅଛି। The Weather Forecast Model Global Forecast System GSF ଏପରି କିଛି ଇସାରା ଦେଇଅଛି। ଏହି ସମ୍ଭାବ୍ୟ ବାତ୍ୟା ବାଂଲାଦେଶର ସୁନ୍ଦରବନ ଉପକୂଳ, ପଶ୍ଚିମବଙ୍ଗର ସ୍ଥଳଭାଗ ଛୁଇଁପାରେ ବୋଲି 4 ଦିନ ତଳେ ପୂର୍ବାନୁମାନଟି କରାଯାଇଥିଲା। ତେବେ ରବିବାର ଦିନ ପୂର୍ବାନୁମାନରେ ଏହି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳର ସ୍ଥଳଭାଗ ଛୁଇଁବାରେ ଲାଗିଅଛି। ପରବର୍ତ୍ତୀ ଖବର, 5G ପାଇଁ ସ୍ମାର୍ଟଫୋନ୍ ନାହିଁ, ସଫ୍ଟୱେୟାର ଅପଡେଟ୍ କରିବାକୁ କମ୍ପାନୀକୁ କହିଲେ ସରକାର। ତେବେ ଦେଶରେ 5G ସେବାକୁ ନେଇ ଉତ୍ସାହ ଚରମ ସୀମାରେ ଥିବାବେଳେ ଏକ ବଡ଼ ସମସ୍ୟା ଏବେ ସାମ୍ନାକୁ ଆସିଅଛି। ଏହି ନୂତନ ହାଇସ୍ପିଡ୍ ଡାଟା ଏବେ ହାସଲ କରିବା ଲାଗି ଦେଶର ଆବଶ୍ୟକ ସଂଖ୍ୟକ 5G smartphone ନାହିଁ। ଏହାକୁ ନେଇ ସରକାର ଚିନ୍ତା ପ୍ରକଟ କରିବା ସହ ଶୀଘ୍ର ଫୋନ୍ଗୁଡ଼ିକର ସଫ୍ଟୱେୟାରକୁ ଅପଡେଟ୍ କରିବା ଲାଗି କମ୍ପାନୀଗୁଡ଼ିକୁ କହିଅଛନ୍ତି। ବିଶେଷଜ୍ଞମାନଙ୍କ ମତରେ ସଫ୍ଟୱେୟାର ଅପଗ୍ରେଡ୍ ଏତେ ଶୀଘ୍ର ହୋଇପାରିବ ନାହିଁ। ଏ ପାଇଁ ଯଥେଷ୍ଟ ସମୟ ଦରକାର। 5G ସ୍ମାର୍ଟଫୋନ୍ର ସମସ୍ୟାକୁ ଦୂର କରିବା ଲାଗି କିଛି ଟେଲିକମ୍ ଅପରେଟର ଓ ଫୋନ୍ ନିର୍ମାତା ପରସ୍ପର ସହ ମିଶି କାମ କରୁଅଛନ୍ତି। ନିର୍ଦ୍ଦିଷ୍ଟ କମ୍ପାନୀର ସେବା ଲାଗି ସ୍ୱତନ୍ତ୍ର ଫୋନ୍ ତିଆରି କରିବା ପାଇଁ ସେମାନେ ଆଲୋଚନାଟି ଜାରି ରଖିଛନ୍ତି। ବର୍ତ୍ତମାନ ଦେଶରେ ଉପଲବ୍ଧ ଥିବା ଅଧିକାଂଶ ଫୋନ୍ 4G ସେବା ପାଇଁ ଉଦ୍ଦିଷ୍ଟ। କିଛି ହାତଗଣତି କମ୍ପାନୀ 5G model ବିକ୍ରି କରୁଛନ୍ତି। ସେମାନଙ୍କ ଅଧିକାଂଶ ମଡେଲ 5G ସେବା ପାଇଁ ପ୍ରସ୍ତୁତ ହୋଇପାରୁନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।